ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଆସୁଛି, ଲୋକକଳାର ପ୍ରସାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ। ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଦ୍ୱାରା ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ଲୋକକଳା କଳାକାରମାନଙ୍କ ପାରିଶ୍ରମିକରେ ଉଲ୍ଲେଖନୀୟ ବୃଦ୍ଧି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଲୋକକଳାର ପ୍ରଚାର ପ୍ରସାର ପାଇଁ ରାଜ୍ୟ ସରକାର ଅନେକ ପ୍ରଗତିଶୀଳ ପଦକ୍ଷେପ ନେଉଛନ୍ତି। 2009 ମସିହାରୁ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ତଥା ରାଜ୍ୟ ସ୍ତର ପର୍ଯ୍ୟନ୍ତ କଳାକାରମାନଙ୍କ ସଂଘ ଗଠନ କରାଯାଇଛି। ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ଅନ୍ୟାନ୍ୟ ବିଭାଗ ଦ୍ୱାରା ଲୋକକଳା କାର୍ଯ୍ୟକ୍ରମର ଆୟୋଜନ କରାଯାଇ ପ୍ରୋତ୍ସାହନ ଦିଆଯାଉଛି। କଳାକାରମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ଆୟୋଜିତ ସଚେତନତା କାର୍ଯ୍ୟକ୍ରମଗୁଡ଼ିକରେ କଳାକାରମାନଙ୍କ ପ୍ରଦର୍ଶନ ପାଇଁ ପାରିଶ୍ରମିକରେ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏନେଇ ଘୋଷଣା କରିଛନ୍ତି। ବିଭିନ୍ନ ଲୋକକଳା ଯେମିତିକି ଦାସକାଠିଆ, ପାଲା, ଘୋଡ଼ା ନାଚ ତଥା ଲୋକନୃତ୍ୟ ଏବଂ ଲୋକ ସଙ୍ଗୀତ ପାଇଁ ପାରିଶ୍ରମିକ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏଠି ସୂଚନା ଦିଆଯାଉଛି ଯେ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଦ୍ୱାରା ଲୋକକଳା ଜରିଆରେ ବିଭିନ୍ନ ସୂଚନା, ଶିକ୍ଷା ଏବଂ ସଞ୍ଚାର କାର୍ଯ୍ୟକ୍ରମ ତଥା ସରକାରଙ୍କର ବିଭିନ୍ନ ଯୋଜନାର ସଫଳ ରୂପାୟନ ପାଇଁ ପ୍ରଚାର ପ୍ରସାର କରାଯାଇଥାଏ। ଏହି ନୂତନ ନିଷ୍ପତ୍ତି ଅନୁଯାୟୀ ପ୍ରତ୍ୟେକ ଲୋକକଳା ପାଇଁ ଗୋଟିଏ ଦିନରେ 3 ଘଣ୍ଟାରେ ତିନୋଟି ପ୍ରଦର୍ଶନ କରିବା ପାଇଁ ବର୍ଦ୍ଧିତ ପାରିଶ୍ରମିକ ଘୋଷଣା କରାଯାଇଛି। ଦଳର ମୁଖ୍ୟକୁ ଦିନକୁ 1000 ଟଙ୍କା ଏବଂ ଅନ୍ୟ ସଦସ୍ୟମାନଙ୍କୁ 800 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏହା ସହିତ କଳାକାରମାନଙ୍କର ଗମନାଗମନ ଏବଂ ଖାଦ୍ୟ ପାଇଁ ଜଣପିଛା ଦୈନିକ 300 ଟଙ୍କା ଲେଖାଏଁ ଦିଆଯିବ। ଏହି ନୂତନ ପାରିଶ୍ରମିକ ଅନୁଯାୟୀ ଦାସକାଠିଆ ପ୍ରଦର୍ଶନ କ୍ଷେତ୍ରରେ ପୂର୍ବରୁ କାର୍ଯ୍ୟକ୍ରମ ପିଛା 200 ଟଙ୍କା ଦିଆଯାଉଥିବା ବେଳେ ବର୍ତ୍ତମାନ ଏକ 2 ଘଣ୍ଟିଆ ଦଳକୁ ଏକକାଳୀନ ଏକ 2 ଜଣିଆ ଦଳକୁ ଏକକାଳୀନ 2400 ଟଙ୍କା ପ୍ରଦାନ କରାଯିବ। ସେହିପରି ପାଲା ପ୍ରଦର୍ଶନ କ୍ଷେତ୍ରରେ ପୂର୍ବରୁ କାର୍ଯ୍ୟକ୍ରମ ପିଛା 350 ଟଙ୍କା ମାତ୍ର ଥିଲା, ଏବେ ଏକ 6 ଜଣିଆ ଦଳକୁ ଏକକାଳୀନ 6800 ଟଙ୍କା ଦିଆଯିବ। ଘୋଡ଼ାନାଚ କ୍ଷେତ୍ରରେ ପୂର୍ବରୁ କାର୍ଯ୍ୟକ୍ରମ ପିଛା ମାତ୍ର 350 ଟଙ୍କା ଦିଆଯାଉଥିଲା, ବର୍ତ୍ତମାନ 8 ଜଣିଆ ଘୋଡ଼ାନାଚ ଦଳକୁ ଏକକାଳୀନ 9000 ଟଙ୍କା ଦିଆଯିବ। ସେହିପରି ଲୋକନୃତ୍ୟ ଏବଂ ଲୋକ ସଙ୍ଗୀତ ପାଇଁ ପୂର୍ବରୁ କାର୍ଯ୍ୟକ୍ରମ ପିଛା ମାତ୍ର 400 ଟଙ୍କା ଦିଆଯାଉଥିଲା, ଏବେ ଏକ 8 ଜଣିଆ ଦଳକୁ ଏକକାଳୀନ 9000 ଟଙ୍କା ପ୍ରଦାନ କରାଯିବ। ଲୋକକଳାର ସୁରକ୍ଷା ତଥା କଳାକାରମାନଙ୍କୁ ପ୍ରୋତ୍ସାହିତ କରିବା ଦିଗରେ ଏ ପଦକ୍ଷେପ ବିଶେଷ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି। ବଡ଼ ଖବର ଦର୍ଶକ ବନ୍ଧୁ, କାରଣ ଆପଣ ଦେଖନ୍ତୁ ପାରିଶ୍ରମିକରେ ପାଖାପାଖି କେତେ ବୃଦ୍ଧି, ଏକ ବଡ଼ ଉଲ୍ଲେଖନୀୟ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଇଏ ଓଡ଼ିଶାର ଇଏ କ୍ଷେତ୍ରକୁ ଅଧିକ ରୁଦ୍ଧିମନ୍ତ କରିବ ଏବଂ ଯେଉଁ ପାଲା, ଦାସକାଠିଆ ଏସବୁ କଳା ଯାହା ମୃତପ୍ରାୟ ହେଇଯାଉଥିଲା ତାକୁ ଆହୁରି ପ୍ରୋତ୍ସାହିତ କରିବ। ଅଜିତ ଦାସ ଅଛନ୍ତି ଆମ ସହିତ, ଆମ ଇନପୁଟ୍ ଏଡିଟର। ଅଜିତ, ଇଏ ବଡ଼ ସୂଚନା ବର୍ତ୍ତମାନ ସମୟରେ ଏବଂ ଇଏ ଏକ ଉଲ୍ଲେଖନୀୟ ବୃଦ୍ଧି, କାରଣ ସମ୍ଭବତଃ ରାଜ୍ୟ ସରକାର ଯେଉଁ ବୃଦ୍ଧି କରିଛନ୍ତି ମାତ୍ର 400 ଟଙ୍କାରୁ 9000 ଟଙ୍କା ପର୍ଯ୍ୟନ୍ତ ଏବଂ 1000 ଟଙ୍କା ଦୈନିକ ଯେଉଁମାନେ ପରିବେଷଣ କରୁଛନ୍ତି ସଦସ୍ୟଙ୍କ ପାଇଁ 800 ଟଙ୍କା, ଇଏ କହିପାରିବା ଯେ ଲୋକକଳାକୁ ବଞ୍ଚାଇ ରଖିବା, ଲୋକକଳା ପ୍ରତି ଲୋକଙ୍କର ଆଗ୍ରହକୁ ବଢ଼ାଇବା ପାଇଁ ଇଏ ପ୍ରୋତ୍ସାହନ।
ନିଶ୍ଚୟ ଭାବରେ ଆପଣ ଦେଖନ୍ତୁ, ଆମର ଯେଉଁଗୁଡ଼ିକ ପାରମ୍ପରିକ ଲୋକକଳା ଥିଲା, ଯେଭଳି ଭାବରେ ପାଲା, ଦାସକାଠିଆ, ଘୋଡ଼ା ନାଚ, ଏଭଳି ଭାବରେ ଯୋଉ ଲୋକକଳା ଏବଂ ଲୋକନୃତ୍ୟ ରହିଛି ବା ଲୋକ ସଙ୍ଗୀତ ରହିଛି, ଏଗୁଡ଼ିକ ଧୀରେ ଧୀରେ ଲୋପ ପାଇବାକୁ ବସୁଛି। କାହିଁକି ନା ଏଇ କଳାକାର ମାନଙ୍କ ପ୍ରତି ସେଇଭଳି ଗୁରୁତ୍ୱ ଦିଆଯାଉନଥିଲା, ଯୋଉଥିପାଇଁ କି ଏଇ କଳାକାର ମାନଙ୍କୁ ସେତିକି ପ୍ରୋତ୍ସାହନ ମିଳୁନଥିଲା ମଧ୍ୟ। ଯେଉଁଭଳି ସେମାନେ କଳାର ପ୍ରଦର୍ଶନ କଲେ ମଧ୍ୟ ସେମାନଙ୍କୁ ଯୋଉ ପାରିଶ୍ରମିକ ମିଳୁଥିଲା ତାହା ଯଥେଷ୍ଟ ହେଉନଥିଲା। କିନ୍ତୁ ଯେହେତୁ ରାଜ୍ୟ ସରକାର ଲୋକକଳା ଏବଂ ଲୋକ ସଙ୍ଗୀତକୁ ବଞ୍ଚାଇ ରଖିବା ପାଇଁ ତାକୁ ପ୍ରଚାର ପ୍ରସାର କରାଇବା ପାଇଁ କି ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି, ସେଥିପାଇଁ ଏଇ ଯୋଉ କ୍ଷେତ୍ରରେ ଯୋଉମାନେ କଳାକାର ମାନେ ଅଛନ୍ତି ସେମାନଙ୍କର ଯୋଉ ପାରିଶ୍ରମିକ ରହିଛି ତାକୁ ବୃଦ୍ଧି କରାଯାଇଛି। କାରଣ ଗୋଟିଏ କଥା ହଉଛି ଯେ ଆପଣଙ୍କର ରାଜ୍ୟ ସରକାର ଯେତେବେଳେ ବି ଯେକୌଣସି ପ୍ରକାର ଗୋଟିଏ ସଚେତନ କାର୍ଯ୍ୟକ୍ରମ କରିଥାନ୍ତି, ସେ ସମୟରେ ଲୋକକଳା ଏବଂ ଲୋକ ସଙ୍ଗୀତ ଗୋଟେ ମାଧ୍ୟମ, ଗୋଟେ ବଡ ମାଧ୍ୟମ ପାଲଟିଥାଏ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବାରେ। ଆପଣଙ୍କର ସେ ଡେଙ୍ଗୁ ସମୟରେ ହେଉ, ମ୍ୟାଲେରିଆ ସମୟରେ ହେଉ, କୋଭିଡ ସମୟରେ ହେଉ, ଯେକୌଣସି ପ୍ରକାର ଆପଣଙ୍କର ଏପରିକି ପରିମଳ ବ୍ୟବସ୍ଥାର ସୁଧାର, ପ୍ଲାଷ୍ଟିକର ବ୍ୟବହାର ସମ୍ପର୍କରେ ଲୋକଙ୍କୁ ସଚେତନ କରିବା, ଏଇ ସବୁ କ୍ଷେତ୍ରରେ ଲୋକକଳା, ଲୋକ ସଙ୍ଗୀତ ଗୋଟେ ବଳିଷ୍ଠ ମାଧ୍ୟମ ପାଲଟିଥାଏ। ତେଣୁ ଏଇ କ୍ଷେତ୍ରରେ ସରକାର ମଧ୍ୟ ଏମାନଙ୍କୁ ବହୁ ସମୟରେ ନିୟୋଜିତ କରିଥାନ୍ତି ସେମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମର ପ୍ରଚାର ପ୍ରସାର କରିବା ପାଇଁ, ବିଶେଷ କରି ଯୋଉଗୁଡ଼ିକ ସଚେତନ ଧର୍ମୀ କାର୍ଯ୍ୟକ୍ରମ ଗୁଡ଼ିକ। ଏ କ୍ଷେତ୍ରରେ ଯେହେତୁ ଲୋକକଳା, ଲୋକ ସଙ୍ଗୀତ ଗୁଡ଼ିକର ରହିଥାଏ, ସେଥିପାଇଁ କି ଏ କ୍ଷେତ୍ରରେ ଯୋଉ ପାରିଶ୍ରମିକ ଥିଲା ତାକୁ ବର୍ତ୍ତମାନ ବୃଦ୍ଧି କରାଯାଇଛି ଏବଂ ବୃଦ୍ଧି ମାନେ ଗୋଟିଏ ବଡ ଭଲ ବୃଦ୍ଧି କରାଯାଇଛି, ଯାହାଦ୍ୱାରା କି ଆପଣଙ୍କର ପୂର୍ବରୁ କାର୍ଯ୍ୟକ୍ରମ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଦାସକାଠିଆ ଯୋଉଗୁଡ଼ିକ 2 ଜଣିଆ ଦଳ ଥିଲା ତାଙ୍କୁ 200 ଟଙ୍କା ଲେଖାଏଁ ଦିଆଯାଉଥିଲା ବେଳେ ବର୍ତ୍ତମାନ 2400 ଟଙ୍କା ଦିଆଯିବ। ଅର୍ଥାତ୍ ପାଖାପାଖି ଆପଣଙ୍କର 100 ଗୁଣ ବୃଦ୍ଧି କରାଯାଇଛି, ଯାହାଦ୍ୱାରା କି ଆପଣଙ୍କର ପାରିଶ୍ରମିକ 2400 ଟଙ୍କା, 200 ଟଙ୍କାରୁ 2400 ଟଙ୍କା। ପାଲା କ୍ଷେତ୍ରରେ ମଧ୍ୟ ସେଭଳି ଭାବରେ 350ରୁ 6800 ଟଙ୍କାକୁ ବୃଦ୍ଧି କରାଯାଇଛି ସେମାନଙ୍କର ପାରିଶ୍ରମିକ। ଘୋଡ଼ା ନାଚକୁ ମଧ୍ୟ ସେଭଳି ଭାବରେ 350 ଟଙ୍କାରୁ ବର୍ତ୍ତମାନ 9000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଲୋକନୃତ୍ୟ, ଲୋକ ସଙ୍ଗୀତ ପାଇଁ କି ଯୋଉ ପୂର୍ବରୁ କାର୍ଯ୍ୟକ୍ରମ ରହୁଥିଲା 400 ଟଙ୍କା ଯୋଉଟା ଥିଲା, ସେଟା ବର୍ତ୍ତମାନ 9000 ଟଙ୍କା ସେମାନଙ୍କୁ ଦିଆଯାଉଛି। ତେଣୁ ଏଇଟା ହଉଛି ଗୋଟିଏ ବଡ ଲୋକକଳା, ଲୋକ ସଙ୍ଗୀତ ଯୋଉମାନେ ଅଛନ୍ତି, କଳାକାର ମାନେ ଅଛନ୍ତି, ସେମାନେ ଆଗକୁ କିଭଳି ଭାବରେ ବଢିବେ, ଅନ୍ୟମାନେ ଯୋଉମାନେ ଏଇ ମାନେ ଲୋକକଳାରୁ, ପାରମ୍ପରିକ ଲୋକକଳାରୁ ଦୂରେଇ ଯାଉଥିଲେ, ସେମାନେ ବର୍ତ୍ତମାନ ପୁଣି କେମିତି ଆକର୍ଷିତ ହୋଇ ରହିବେ। କାରଣ ଏଇଗୁଡ଼ିକ ହଉଛି ଆମର ସଂସ୍କୃତିର, ଆମର ମାନେ ପରିଚୟ ଏଇଗୁଡ଼ିକ। କିନ୍ତୁ ଏଇଗୁଡ଼ିକ ଧୀରେ ଧୀରେ ଯେହେତୁ ଲୋକମାନେ ଆଦରୁ ମୁହଁ ଫେରାଇବା ଆରମ୍ଭ କରୁଥିଲେ, ତେଣୁ ରାଜ୍ୟ ସରକାର ଏହାକୁ ପ୍ରୋତ୍ସାହିତ କରିବା ପାଇଁ ଏଥିରେ ପାରିଶ୍ରମିକ ବୃଦ୍ଧି କରିଛନ୍ତି, ଯାହାଦ୍ୱାରା କି ବର୍ତ୍ତମାନ ଲୋକକଳା, ଲୋକ ସଙ୍ଗୀତ କ୍ଷେତ୍ରରେ ଯୋଉମାନଙ୍କର ରୁଚି ରହୁଥିଲା, ବର୍ତ୍ତମାନ ସେମାନେ ଆଉ ଟିକେ ଉତ୍ସାହିତ ହେବେ ଏବଂ ସେମାନେ ଏ କ୍ଷେତ୍ରରେ ମଧ୍ୟ ଯୁବପିଢି ବା ନୂଆ ପିଢି ମଧ୍ୟ ଆଗକୁ ବର୍ତ୍ତମାନ ଧୀରେ ଧୀରେ ଆସିବେ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଅଜିତ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ଦୁଇ ତିନିଟି ବଡ଼ କଥା ଯାହା ଅଜିତ ଉଲ୍ଲେଖ କରୁଥିଲେ, ଲୋକକଳା, ପାରମ୍ପରିକ ଲୋକନୃତ୍ୟ, ଘୋଡ଼ା ନାଚ, ଦାସକାଠିଆ, ପାଲା ଏଥିପ୍ରତି ଆଗ୍ରହ ବଢ଼ିବ ଏବଂ ମୃତପ୍ରାୟ କଳାର ପୁନରୁଦ୍ଧାର ହୋଇପାରିବ। ଅଧିକରୁ ଅଧିକ ଉତ୍ସାହୀ ବ୍ୟକ୍ତିବିଶେଷ ଏଥିରେ ଯୋଗଦାନ କରିପାରିବେ, କାରଣ ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ପାରିଶ୍ରମିକ ପୂର୍ବରୁ ରହିଥିଲା ସେଥିରେ ଏକ ଉଲ୍ଲେଖନୀୟ ଆଖିଦୃଶିଆ ଅଭିବୃଦ୍ଧି କରିଛନ୍ତି ଏବଂ 3 ଘଣ୍ଟାରେ 3ଟି ପ୍ରଦର୍ଶନ ପାଇଁ ବଢ଼ିଲା ପାରିଶ୍ରମିକ, ଯେଉଁଠି ମୁଖ୍ୟଙ୍କୁ 1000 ଟଙ୍କା, ଅନ୍ୟ ସଦସ୍ୟଙ୍କୁ 800 ଟଙ୍କା ଲେଖାଏଁ ଦିଆଯିବ।